ଟଙ୍କା ନଦେଲେ ତୋ ଫଟୋ ଭାଇରାଲ କରିଦେବି। ସାନ ଭଉଣୀ ସାଜିଲା ବଡ଼ ଭଉଣୀର ଶତ୍ରୁ। ପ୍ରେମିକକୁ ଲଗାଇ ବଡ଼ ଭଉଣୀକୁ ବଦନାମ କରିବାକୁ ଯୋଜନା। ଦୁଇ ଭଉଣୀଙ୍କ ପରିବାର ମଧ୍ୟରେ ତିକ୍ତତାକୁ ନେଇ ସାନ ଭଉଣୀ ବଡ଼ ଭଉଣୀର ଫଟୋକୁ ନିଜ ପ୍ରେମିକକୁ ଦେଇ ରଚିଲା ନାଟକୀୟ ରଚନା। ଶେଷରେ ବଡ଼ ଭଉଣୀ ସମାଜ ଆଗରେ ମିଛରେ ବଦନାମ ହେବା ଆଗରୁ ଥାନାରେ କଲେ ଲିଖିତ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଚଳଚ୍ଚିତ୍ର ଓ ସାମାଜିକ ନାଟକରେ ପାରିବାରିକ ସମସ୍ୟାକୁ ନେଇ ଅନେକ ଘଟଣା ଦେଖିଥାଉ। ହେଲେ ଆଜି ପ୍ରକୃତରେ ସେଭଳି ଏକ ସତ୍ୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ସଦର ଥାନା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ଗ୍ରାମର ପ୍ରଫୁଲ୍ଲ ଗୋଛାୟତଙ୍କ ଝିଅ ବାସନ୍ତୀ ଗୋଛାୟତ ଓ ତାଙ୍କ ଦାଦା ଝିଅ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତଙ୍କ ଭିତରେ ମୋବାଇଲରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲେଖାକୁ ନେଇ ତିକ୍ତତା ଆରମ୍ଭ ହୋଇଥିଲା। ତେବେ ଦୁଇ ଭଉଣୀଙ୍କ ତିକ୍ତତା ଜିମିଟି ଖେଳରୁ ମହାଭାରତ ଭଳି ବ୍ୟାପି ଯାଇଥିଲା। ତେବେ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତ ନିଜ ପୁରୁଷ ବନ୍ଧୁ ତଥା ପ୍ରେମିକ ତନୁ ମହାନ୍ତିଙ୍କୁ ବଡ଼ ଭଉଣୀ ବାସନ୍ତୀଙ୍କ ସହ ତିକ୍ତତା ବିଷୟରେ ସବୁ କଥା କହିଥିଲେ। ପ୍ରିୟଙ୍କା ଓ ତାଙ୍କ ପ୍ରେମିକ ମିଶି ଏକ ନାଟକ ରଚନା କରି ଚକ୍ରାନ୍ତ କରିଥିଲେ। ଏମିତିକି ତନୁ ମହାନ୍ତି ବାସନ୍ତୀଙ୍କ ଫଟୋ ଏଡିଟିଂ କରି ପ୍ରଥମେ ବାସନ୍ତୀଙ୍କ ନିକଟକୁ ପଠାଇଥିଲେ। ପରେ ପରେ ଫୋନ୍ ମାଧ୍ୟମରେ ବାସନ୍ତୀକୁ ସାନ ଭଉଣୀର ପ୍ରେମିକ ତନୁ ମହାନ୍ତି କହିଥିଲେ, ମୋତେ 1 ଲକ୍ଷ ଟଙ୍କା ଦିଅ, ନହେଲେ ତୁମର ଅନେକ ଆପତ୍ତିଜନକ ଫଟୋ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି। ଏ କଥାରେ ଭୟଭୀତ ହୋଇ ବଡ଼ ଭଉଣୀ ବାସନ୍ତୀ ଗୋଛାୟତ ତାଙ୍କ ମା ଓ ବାପାଙ୍କୁ ଦାଦା ଝିଅ ସାନ ଭଉଣୀର ରସିକିଆ ପ୍ରେମିକ ତନୁ ମହାନ୍ତିଙ୍କ ସମସ୍ତ କଥାକୁ କହିଥିଲେ। ଏମିତିକି ତନୁ ବାସନ୍ତୀକୁ ଫୋନ୍ କରି ଧମକ ଦେଉଥିବାରୁ ଅଡିଓ କ୍ଲିପ୍ ବାସନ୍ତୀ ରେକର୍ଡିଂ କରି ରଖିଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯୁବତୀ ବାସନ୍ତୀ ଗୋଛାୟତଙ୍କ ପାଇଁ ନିଜ ଭଉଣୀ ଓ ତା ପ୍ରେମିକ ବୈରୀ ସାଜିବାରୁ ବାଧ୍ୟ ହୋଇ ବାସନ୍ତୀ ଗୋଛାୟତ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଅଢ଼ଙ୍ଗାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ ବାସନ୍ତୀକୁ କି ପ୍ରକାର ନ୍ୟାୟ ପ୍ରଦାନ କରିବା ସହିତ ବ୍ଲାକମେଲିଂ କରୁଥିବା ଯୁବକ ତନୁଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।